ଜଗନ୍ନାଥ। ପୁଣି ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ନାରାୟଣ। ମୋ ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସୁସ୍ୱାଗତମ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଦେଖେଇବି। ଆଉ ଦେଖେଇବି କ'ଣ, ପୁରା ପ୍ରୋସେସିଂ ପୁରା ଜାଣିବେ। ଆଜି ଆମ ଘରେ ପୁରା ଚାଲିଛି ବୋବାଲିଆ ଆଇଟମ୍ ଗୋଟେ ଚାଲିଛି, ଯାହାକି ମୁଟି ଶାଗର ବରା। ଆପଣମାନେ ଦେଖିପାରିବେ ମୁଟି ଶାଗର ଆଇଟମ୍। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆଡ଼ିକି ବଢ଼ିବା। ଚାଲନ୍ତୁ, ବୁଢ଼ୀ ମା ଡାକିଲାଣି, ଯିବା ଚାଲନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ଚାଲନ୍ତୁ ଯିବା, ଭିଡ଼ିଓ ଆଡ଼ିକି ବଢ଼ିବା। ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍, ଟିକେ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼ିକି।
ବର୍ତ୍ତମାନ ଆମର ଚାଲିଛି କ'ଣ? ମୁଟି ଶାଗର ବରା। ପ୍ରଥମେ ଦେଖିପାରୁଥିବେ, ଗ୍ରାଇଣ୍ଡରରେ ମୁଁ ନେଇଯାଇଛି କ'ଣ? କୋବି, ଜିରା। ଜିରା ପଡ଼ିବ, ପକାବା ବୁଢ଼ୀମା। ଜିରା ଟିକେ ପଡ଼ିଲା।
ପିଆଜ, ରସୁଣ।
ପିଆଜ ଟିକେ ପଡ଼ିବ। ବୁଢ଼ୀମା ଆଣିଲା
ଧାନ।
ଅରୁଆ ଚାଉଳ। ଏଟାରେ ପଡ଼ିବ ଅରୁଆ ଚାଉଳ, ମୁଠେ ପଡ଼ିବ। ପକା, ଅରୁଆ ଚାଉଳ ପକା। ଅରୁଆ ଚାଉଳ ପଡ଼ିଲା। ତାପରେ ଆମର କ'ଣ ପଡ଼ିବ? ଟିକେ ଖାଇବା ସୋଡ଼ା ଦେଲୁ। ଖାଇବା ସୋଡ଼ା ଟିକେ ଦିଅ। ଖାଇବା ସୋଡ଼ା ଟିକେ ପଡ଼ିଲା। ବାସ୍ ବାସ୍, ସେତିକି ଥାଉ। ଖାଇବା ସୋଡ଼ା ଟିକେ ପଡ଼ିଲା। ଦେଖିପାରୁଥିବେ ଆପଣମାନେ, ଆଜି ଗୋଟେ ଦମଦାର ଆଜି ଗୋଟେ ରୋଷେଇ ହେବ। ଆଜି ଗୋଟେ ବରା ହେବ ଦମଦାର। ବର୍ତ୍ତମାନ ଦେଖିପାରୁଥିବେ ମୋଟି ଶାଗ। ବୁଢ଼ୀମା, ଆଉ ଦୁଇଟା ମୁଟି ଶାଗ ପକେଇଲୁ। ମୁଟି ଶାଗ ଦୁଇଟା ତ ଦେ। ହଁ, ଦାବି ଦେ, ସେ ହେଇଯିବ। ଦେଖିପାରୁଥିବେ ବୁଢ଼ୀମା। ହଁ, ପାଣି ଦେ, ପାଣି ଦେ। ତାପରେ ଆମର ଗ୍ରାଇଣ୍ଡିଙ୍ଗ ହେବ।
ଏତିକି।
ଆଉ ଟିକେ ଦୁଇଟା ଦେ।
ହଁ, ପାଞ୍ଚ।
କିଛି ହେବନି, ବେସନ ଟିକେ ପଡ଼ିବ।
ଦେ।
ତାପରେ ଆମର ବସିଲା ଗ୍ରାଇଣ୍ଡିଙ୍ଗ ହେବା ପାଇଁ। କ'ଣ ହେବା ପାଇଁ? ହଁ, ସେପଟରେ ବସି ଗ୍ରାଇଣ୍ଡିଙ୍ଗ କର। ବର୍ତ୍ତମାନ ଆମର ଚାଲିଲା ଗ୍ରାଇଣ୍ଡିଙ୍ଗ। ବଞ୍ଚିଥିବା ମୁଟି ଶାଗ ବି ତା ଦେହରେ ଢାଳିଦେଲେ ଆମ ବୁଢ଼ୀ ମା। ଢାଳି ଦିଅ, ସବୁ ଢାଳି ଦିଅ। ଦେଖିପାରୁଥିବେ ଗ୍ରାଇଣ୍ଡରଟା କେମିତି ହେଇଥିଲା। ଗ୍ରାଇଣ୍ଡିଙ୍ଗଟା ପୁରା ଏକଦମ ମସ୍ତ ହେଇଯାଇଛି। ଏମିତି ପୁରା ଟିକ୍ ଟିକ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଏ ବେଲା ଦେହରେ କାଢ଼ିବା। ହଉ, କ'ଣ ହବ ଏଇଟା?
ବନ୍ଧାକୋବି ପିଆଜି।
ବନ୍ଧାକୋବି ପିଆଜି। ଦେଖିପାରୁଥିବେ, ଏଠି ବନ୍ଧାକୋବି ପିଆଜି ଚାଲିଛି। ବାପାଙ୍କର ବନ୍ଧାକୋବି ପିଆଜି। ଦେଖିବା କ'ଣ ହେଉଛି ଆଗକୁ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖାଯିବ କ'ଣ ହେବ ଆଗକୁ। ଦେଖିପାରୁଥିବେ, କୁକୁର ମୋର ରଖେଇ ଦେଉନି ମୋ ଉପରେ ଚଢ଼ିକି ପୁରା। କ'ଣ ବାବା ଏ ଦୁଃଖ, ଏଇ ଏଇ ଏଇ, ଅନାନ ଅନାନ ଅନାନ, ସେ ମୋତେ ପୁରା ଆଉ ରଖେଇ ଦେଉନି। ଦେଖ କ'ଣ ମୋ ଘଡ଼ି କାମୁଡ଼ିବୁ? ମୋ ଘଡ଼ି, ମୋ ଘଡ଼ି, ମୋ ଘଡ଼ି କାମୁଡ଼ ନା। ଥାଉ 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 ଦୁଃଖ, ଥାଉ ଥାଉ କହିନି ନା, ଥାଉ କହିନି ନା। ତାର ଏଠି କାଲି କ'ଣ ହେଇଛି, ଛିଡ଼ି ହେଇଛି। ତାକୁ ହଳଦୀ ଟିକେ ମାରି ଦେଇଥିଲି। ବାବା ଥାଉ ଥାଉ, ଅନାନ ଅନାନ ଅନାନ, ସେ କ'ଣ ହେଉଛି। ବର୍ତ୍ତମାନ ଆମର ବେସନ ପଡ଼ିଗଲା, ଲଙ୍କାଗୁଣ୍ଡି ପଡ଼ିଯାଇଛି। ବର୍ତ୍ତମାନ ଆମର ବାପା ବେସନ ପକେଇକି ତା ଦେହରେ ଚକୁଟିବା ଆରମ୍ଭ କଲେଣି। ଚାଲୁ ବାପା, ଆଜି କେତେ ଲୋକ ଖାଇବେ କି? ଗାଁ ସାରା ବାଣ୍ଟିବ ନା କ'ଣ? ହଁ, ଯେତିକି କରୁଛ ଗାଁ ସାରା ବାଣ୍ଟିବ?
ଗାଁ ସାରା ଖାଇବେ ଆଜି।
ହଁ।
ଗାଁ ସାରା ଖାଇବେ।
ଗାଁ ସାରା ଖାଇବେ। ହଁ, ବର୍ତ୍ତମାନ ଆମର ପଡ଼ିଲା କଞ୍ଚା ଲଙ୍କା, ଅଦା ରସୁଣ। ଦେଖିପାରୁଥିବେ, ଏଇଟା ଗୋଟେ ଭେରାଇଟି ଷ୍ଟାଇଲରେ ଆଜି ହବ ଗୋଟେ ଆମର। କ'ଣ ହବ? ଢମକା ନା ପିଆଜି ବରା, ପିଆଜ ପକୁଡ଼ି ବରା। ଇଏ ହବ ପକୁଡ଼ି ହବ, ଇଏ ହବ ଆମର କ'ଣ, ପିଆଜି ହବ। ଏଠି ଆମର ଆଜି ମୁଟି ଶାଗ ବରା।
ହଉ, ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ମା, ପିଆଜ କାଟୁଛୁ? ମା ଆମର ପିଆଜ କାଟୁଛନ୍ତି ଏଠି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଁ, ଆମର ଗୁଳେଇବାରେ ବ୍ୟସ୍ତ ରହିଲେଣି ମୁଟି ଶାଗ ବରାରେ। ବେସନ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଧନିଆ ପତ୍ର ସବୁ ପଡ଼ି ଗୋଟେ ମାନେ ଭଲ ଭାବେ ଗୋଟେ ବରା ହେବ ଆଜି। ମୁଟି ଶାଗର ବରା ଆଜି ସ୍ପେଶାଲ। ଆଜି ଗୋଟେ ହେଉଛି ମୁଟି ଶାଗର ବରା। ନା, ସେତିକି ବେସନ ଥାଉ।
ପାଣି ଆଣିଯିବନି କି?
କିଛି କିଛି ପାଣିଆ ହେବନି, ସେ ସେମିତି ରହିବ। ଘାଣ୍ଟ ଘାଣ୍ଟ ଟିକେ, ପାଣିଆ ହେବନି। ଘାଣ୍ଟି ଚାଲ। ମା ଆମର ଘାଣ୍ଟି ଚାଲୁଛନ୍ତି, ଦେଖାଯାଉ। ତମେ କ'ଣ ପକେଇଲଣି କି ବରା? ନା, କ'ଣ ଗୋଟେ ସର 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 ହେଉଛି, ସି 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 ସି। ମା, କ'ଣ କରୁଛୁ? ମାମେ, ମାମେ।
ଗୁଳା ସରିଲା।
ଆଁ?
ଗୁଳା ସରିଲା।
ଗୁଳା ସରିଲା? ଭଲ ଭାବେ ତାକୁ ଗୁଳାଅ ଆଉ ଟିକେ। ମା ତାଙ୍କର ଗୋଳଉଛନ୍ତି। ପନିରଟା ସାଇଡ଼୍ କରିଦିଅ। ଯାହା ପାଇଁ ଅପେକ୍ଷା ଥିଲା ସେଇଟା ହିଁ ପଡ଼ିବ। ବର୍ତ୍ତମାନ ଆମର ଯେଉଁଟା କହୁନଥିଲି ମୁଟି ଶାଗ ବରା, ସେ ମୁଟି ଶାଗ ବରା ପଡ଼ୁଛି, ଦେଖିପାରନ୍ତୁ ଆପଣମାନେ। ବାପା ଆମର ମୁଟି ଶାଗ ବରା ପକାଉଛନ୍ତି। ପାଣି ନାହିଁ? ଟିକେ ପାଣି ହାତରେ ଲଗେଇ ଦିଅନ୍ତୁ। ଗୋଟେ ଧନିଆ ପତ୍ର ପଡ଼ିଥିଲେ ଭଲ ଲାଗିଥାନ୍ତା ଆଉ ଟିକେ। ଦେଖିପାରୁଥିବେ, ଚାଲିଛି ଗରମ ଗରମ କଢ଼େଇରେ ପୁରା ଏକଦମ ମୁଟି ଶାଗର ବରା ଛଣା ଚାଲିଛି। ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଥାଉ ବାବା, ଜାଗା ଧରିବନି ଆଉ, ଥାଉ। ତ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ଗରମ ତେଲ ଟକମକ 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 ହେଇ ଫୁଟୁଛି। ତ ଆପଣମାନେ ଘରେ କରିକି ଖାଆନ୍ତୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଦୟାକରି କମେଣ୍ଟଟେ କରିଦେବେ। ଏଠି କ'ଣ ପଡ଼ୁଛି?
ପକୁଡ଼ି।
ଦେଖିପାରୁଥିବେ, ଏଠି ଆମର ପକୁଡ଼ି ଚାଲିଛି ରୋଷେଇ। ବର୍ତ୍ତମାନ ପକୁଡ଼ି ହବ। ଦେଖିପାରୁନି ଲୋ, ମୁଁ ଏଠି ଶିଖିମି, ଲୋକଙ୍କୁ ଶିଖେଇମି। ଏଠି ଆମର ପକୁଡ଼ି ଛଣା ଚାଲି ସାରିଲା। ବର୍ତ୍ତମାନ ସରିଗଲା ଆମର ପକୁଡ଼ି ବରା, ନା କ'ଣ ବାପା?
ନାଇଁ।
ବର୍ତ୍ତମାନ ପକୁଡ଼ି ଆମର ଛଣା ହେଇ ବାହାରିଲା। ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଛି, ପୁରା ତାଜା। ପାଟିରେ ପକେଇଲେ କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି। ଆଉ ଟିକେ ଯଦି ପଡ଼ିଥାନ୍ତା ଟିକେ, କ'ଣ କହିଲ, ୟାକୁ କର୍ଣ୍ଣଫ୍ଲାୱାର ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା ୟା ପକୁଡ଼ିଟା। ବର୍ତ୍ତମାନ ଆମର ପଡ଼ୁଛି ପିଆଜି। ଦେଖିପାରୁଥିବେ, ଟକ୍ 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 ହେଇକି ଫୁଟୁଛି ତେଲ, ତା ଦେହରେ ପିଆଜ ପଡ଼ୁଛି। ବାପା ତାଙ୍କର ପିଆଜ ପକାଇବାରେ ବ୍ୟସ୍ତ ରହିଛନ୍ତି। ଚାଲନ୍ତୁ, ପକୁଡ଼ି ଖାଇ ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପକୁଡ଼ି। ବର୍ତ୍ତମାନ ଖାଇବି। ବଢ଼ିଆ ହେଇଛି, ଭଲ ହେଇଛି ବାପା, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଟି ଶାଗର ବରା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଟି ଶାଗର ବରା ଅଲମୋଷ୍ଟ ହେଇ ଆସିଲାଣି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ମୁଁ ବର୍ତ୍ତମାନ କାଢ଼ି ଦେଖେଇବି ଆପଣମାନଙ୍କୁ କେମିତି ହେଇଛି କ'ଣ ନାହିଁ। ଖାଇକି ବି ଦେଖେଇବି, ଟେଷ୍ଟ କରିବି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କାଢ଼ିଲି। ଆପଣମାନେ ନଜର କରନ୍ତୁ, ତେଲଟା ବାହାରି ଯାଉ। ବର୍ତ୍ତମାନ କଡ଼ାରୁ ବାହାରିଲା। ଦେଖିପାରୁଥିବେ, ଟେକ୍ସଚରଟା କେମିତି ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି। ଲୁକ୍ ଏକଦମ ପୁରା ମସ୍ତ। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଖାଇକି ଆପଣମାନଙ୍କୁ କହି। ବର୍ତ୍ତମାନ